ଜିଲ୍ଲା ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି କୌଣସି ଫଳ ନ ମିଳିବା ପରେ ଶେଷରେ ଗ୍ରାମବାସୀ ନିଜ ପାଇଁ ନିଜେ ନିର୍ମାଣ କଲେ କାଠର ପୋଲ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକର ବଲମ ପଞ୍ଚାୟତର ଲୋକେ ଏଭଳି କାର୍ଯ୍ୟ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ଧଳତଇଲା, ଡିମିରିକୁଦା, ରଞ୍ଜା, ଗଞ୍ଜାବହାଲ, ବେତଝରଣ ଅଞ୍ଚଳର ଲୋକେ ଏଠାରେ ଥିବା ବେତଝରଣ ଗାଁ ନାଳ ଉପରେ କାଠ ପୋଲ ନିର୍ମାଣ କରି ନିଜ ଯିବା ଆସିବାର ବ୍ୟବସ୍ଥା କରିଛନ୍ତି ଗ୍ରାମବାସୀ। ଏହି ନାଳ ଉପରେ ବ୍ରିଜ୍ ନଥିବାରୁ ବଳମ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ତଥା ନାକଟିଦେଉଳ ବ୍ଲକ କାର୍ଯ୍ୟାଳୟକୁ ଆସିବାକୁ ଆଖପାଖ 6ଟି ଗାଁର ଲୋକଙ୍କୁ ପ୍ରାୟ 30 କିଲୋମିଟରର ରାସ୍ତା ବୁଲିକି ଯିବାକୁ ପଡ଼ିଥାଏ। ତହସିଲ କାର୍ଯ୍ୟାଳୟ, ଡାକ୍ତରଖାନା, ବ୍ଲକ କାର୍ଯ୍ୟାଳୟ ଯିବା ପାଇଁ ସ୍ଥାନୀୟ ଲୋକେ ଦୀର୍ଘ ବର୍ଷ ହେଲା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବାରୁ ଆଜି ଗ୍ରାମବାସୀ ନିଜେ ଏହି କାଠର ପୋଲ ନିର୍ମାଣ କରିଛନ୍ତି। Bureau report, the Utkal Samachar live.